ତମେ ଏଠି?
ଇଏ କିଏ କାମ କରିବା ଲୋକ?
ଓ ହ୍ୟାଲୋ ଅଙ୍କଲ, ମୋ ନାଁ ବିଷ୍ଣୁ।
ଅଙ୍କଲ? ଅଙ୍କଲ କାହାକୁ କହୁଛ? ଏଯାଏଁକେ ମୋ ମ୍ୟାରେଜ ହେଇନି, ଏବେ ହବାକୁ ଯାଉଛି, ବୁଝିଲ?
ଜଳଖିଆ ତ ଆସିଗଲାଣି, ତା ସାଙ୍ଗକୁ ଆଉ ଗୋଟେ କପ୍ ଚା ହେଲେ ଭଲ ହୁଅନ୍ତା।
ଠିକ୍ ଅଛି ମାରେ।
ହଁ ମା, ଆଣୁଛି।
ହଉ ତାହେଲେ ମୁଁ ବି ଏଇ ଜଳଖିଆଟା ନେଇଯାଉଛି, ଚା ସହିତ ନେଇକି ଆସିବି, ହେଲା?
ତମର ଏତେ ଓଭର ସ୍ମାର୍ଟ ଦେଖେଇବା କ'ଣ ଦରକାର ଥିଲା? କାମ କରିବାର ଏତେ ସଉକ?
କାମ କରିବାର ନୁହଁ, କାମ ଶେଷ କରିବାର।
ମାନେ?
ମାନେ ମୁଁ ଚାହେଁ କି ଯେତେ ଜଲ୍ଦି ଏଠୁ ଆମେ ଏସବୁ କାମ ସାରିବା, ସେତେ ଜଲ୍ଦି ଆମେ ହୋଟେଲକୁ ଯାଇପାରିବା, ସେଇଥିପାଇଁ।
ଠିକ୍ ଅଛି, ତାହେଲେ ଯାଅ, ସେମାନଙ୍କୁ ଆଉଥରେ ପାଣି ଦେଇ ଦେଇ ଆସ।
ଦେଖନ୍ତୁ, ଦେବରାଜ ବାବୁ ଆମକୁ କହିଥିଲେ ଝିଅ ଏ ବାହାଘର ପ୍ରସ୍ତାବ ବିଷୟରେ କିଛି ଜାଣିନି, କିନ୍ତୁ ବାହାଘର ହବ ନା, ସେଥିପାଇଁ ମୁଁ ଝିଅ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହେଁ।
କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୋ ଝିଅ ସହିତ କଥା ହେଇନି। ମୋତେ ଆଗେ ତା ସହିତ କଥା ହେବାକୁ ଦିଅନ୍ତୁ। ପୁଣି ଥରେ ଆପଣମାନେ ତ ଆଉଥରେ ଆସିବେ, ସେତେବେଳେ ତା ସହିତ କଥା ହେଇଯିବେ।
ନା, ଆଉ ପରେ ନୁହେଁ, ମୁଁ ଆସିଛି ମାନେ ଆଜି ହିଁ କଥା ହେଇକି ଯିବି।
ସେ ବୁଢ଼ା ମୋ ପ୍ରିୟାକୁ ଦେଖିବାକୁ ଆସିଛି, ତା ସାଙ୍ଗରେ ଏକୁଟିଆ କଥା ହେବାକୁ ଚାହୁଁଛି। ସେ ଭୁଲିଗଲା କେମିତି ତା ବୟସ କେତେ। ଦିଅ, ମୁଁ ଦେଇ ଆସୁଛି।
କିଛି ଦରକାର ନାହିଁ, ମୁଁ ନିଜେ ନେଇ ଦେଇ ଦେଇ ଆସିବି।
ଆରେ ଦିଅ କହିଲି, ମୁଁ ଦେଇ ଆସୁଛି।
ଇଏ ଗୋ, ଅଭଦ୍ର କୋଉଠିକାର! ଟିକେ ଶିଷ୍ଟାଚାର ଶିଖିନା, କାମ କରି ଶିଖିନ, ଚାକର ବୋଲି କ'ଣ ମୂର୍ଖ? ଆଙ୍କୁ କିଏ ଚାକର ରଖିଲି? ଅଭଦ୍ର କୋଉଠିକାର! ଚାଲ।
ହଉ ହଉ, ହେଲା ହେଲା ବାବାରେ, ତମେ ଏବେ ଏଠୁ ଯାଅ ଯାଅ।
ହେଇପାରିବନି। ସେଠିକି ଯାହା ବି କରିବା ପାଇଁ ଆସିଛି, ମୁଁ ସେଟା କେବେ ବି ହବାକୁ ଦେବିନି। ସେ ଯାହା ବି ଭାବୁଛି ସେଟା ସ୍ୱପ୍ନ, ତାର ସେ ସ୍ୱପ୍ନକୁ ମୁଁ କେବେ ବି ପୁରା ହବାକୁ ଦେବିନି, କେବେ ବି ନୁହଁ।
ଏବେ ମୁଁ ଆଉ କିଛି ବି ଶୁଣିବିନି। ମୁଁ ପ୍ରିୟାଙ୍କ ସହିତ କଥା ହେବି ମାନେ ହେବି।
କ'ଣ ହେଲା ମା? ଏଠି କୋଉ କଥା ପଡ଼ିଛି? ସମସ୍ତେ କୋଉ ବିଷୟରେ କଥା ହଉଛ?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।